ନମସ୍କାର।
ଭଲ କି?
ନମସ୍କାର।
ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍। ଭଲ ଅଛନ୍ତି ନା ଆପଣମାନେ?
ମାନେ
ଆମେ ସବୁ ଭଲରେ ଅଛୁ।
ଆମେ ସବୁ ଭଲ ଅଛୁ। ଆମେ ଜାକଫ୍ରୁଟ୍ ଖାଇଛୁ।
ଜାକଫ୍ରୁଟ୍ ଖାଇଛୁ ଆମେ?
ହଁ।
ଓକେ। ଆପଣମାନେ ଖାଇଲେଣି ଜାକଫ୍ରୁଟ୍ ପାଚିଲାଟା?
ନାଇଁ, ହଁ, ପାଚିଛି।
ପାଚିଛି?
ହଁ।
ପାଚିଲାଟା ଜାକଫ୍ରୁଟ୍ ଖାଇଲୁ ଆମେ।
ପାଚିଛି ଜାକଫ୍ରୁଟ୍ ଖାଇବୁ ଆମେ।
ଖରାବେଳଟା ଟିକେ ଶୋଇ ପଡ଼ିଥିଲି, ଉଠିକି ଦେଖିଲା ବେଳକୁ ଏଇ ମା, ଏଇଠି ବଡ଼ ପଣସ! ବାପରେ ବାପରେ, ସେଟା ପୁଣି ପାଚିଲା ପଣସ। ହଁ, ଲିପିର ମମି, ଅର୍ଥାତ୍ ମୋ ଦେଢ଼ ଶାଶୁ, ବଡ଼ ଦେଢ଼ ଶାଶୁ ପଠେଇଛନ୍ତି ପାଚିଲା ପଣସ। ମାନେ କେଡ଼େ ବଡ଼ ପଣସ ହେଲାଣି। ଲୋକ ନା ଏବେ ରାନ୍ଧୁଛନ୍ତି ପଣସ, କଷି ପଣସ ରାନ୍ଧୁଛନ୍ତି। ଦେଖନ୍ତୁ, ଆମର ପଣସ ପାଚିଗଲାଣି। ଓ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଦେଖିବା ପଣସ କେମିତି ହେଇଛି।
ତରକାରୀ ପଣସ ଖାଇଲାଣି ନା କିଏ କିଏ ଖାଇଲାଣି ପାଚିଲା ପଣସ? ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ବର୍ଷର ପାଚିଲା ପଣସ ଖାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ୱାଓ!
ଯେଡ଼ିକି ବଡ଼ ପଣସ ହେଇଛି, ଭିତରେ ବି ତାର ସେତିକି ଫଳ ଆସିଛି। ଦେଖନ୍ତୁ, ପୁରା କେତେ ପୁରା ଫୁଲ୍ ହେଇଯାଇଛି ମେଞ୍ଚାଏ। ତାର କତା କିଛି ନାହିଁ, ପୁରା ଖାଲି ପଣସ ଫଳରେ ସେ ଭର୍ତ୍ତି ହେଇଛି। ପୁରା କେତେ ନାଲି ନାଲି ହେଇକି ଦେଖାଯାଉଛି, ପୁରା ଲାଳ ଗଡ଼ି ଯାଉଛି ୟାର ଦେଖିକି। ହଁ, ଖାଇବାକୁ ଇଚ୍ଛା କେତେ। ଏ ମା, କି ଟେଷ୍ଟ ଦେଖନ୍ତୁ। ଆଉ ମୁଁ ରହିପାରୁନି, ଟିକେ ନା ଖାଇଦେବି, ତାପରେ ପଛରେ କଥା ହେବା।
କି ମିଠା!
अच्छा लगा बाबू भी बाबू चला नहीं नहीं
थोड़ा सा, थोड़ा सा, थोड़ा सा।
नहीं, वो कैसी नहीं, वो वो खाई।
थोड़ा सा। ଖାଇଛି।
हाँ।
ଖାଅ, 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 ସବୁ ଖାଅ। ସମସ୍ତଙ୍କର ପଣସ ଖାଇବା ଷ୍ଟାର୍ଟ ହେଇଛି, ଦେଖନ୍ତୁ।
କେମିତି ଲାଗୁଛି
ପଣସ? ମୋ ପିଲାର ଫାଷ୍ଟ ପଣସ ଖିଆ ଏ ବର୍ଷଟା, ମାନେ ତା ଲାଇଫରେ ସେ ଫାଷ୍ଟ ପଣସ ଖାଉଛି। ପ୍ରଭୁ କରନ୍ତୁ ତାର ଦେହ ଖରାପ ନ ହଉ, ହଜମ ହେଇଯାଉ। ଟିକେ ତ ଚାଖିବ, ସବୁ ଜିନିଷ ଟିକେ ଚାଖିଲେ ଭଲ ନା, ତାକି ସେ ସବୁ ଜିନିଷର ଟେଷ୍ଟ ଜାଣିପାରିବ, କେମିତି କ'ଣ ସେ ଜାଣିପାରିବ, ସବୁ ଜିନିଷ ଚିହ୍ନି ପାରିବ। ସେଥିପାଇଁ ମୁଁ ତାକୁ ବାରଣ କରୁନି, ଖୁଆ ଦେଉଛି। ପଣସ ବି କେତେ ବଡ଼ ବଡ଼, ତାର ମଞ୍ଜି ବି କେତେ ବଡ଼ ବଡ଼। ଏ ଦେଖ, ଦେଖ, ପଣସ କେମିତି ଧରିଛି। ମୋ ପିଲା ଖାଇ ଜାଣୁନି, ସେ ପଣସ ଧରି ଖେଳିଲାଣି। ଟେଷ୍ଟ ବହୁତ ମିଠା, ବହୁତ ମିଠା।
कभी नहीं खाया।
क्या?
मैं जब कभी नहीं खाया।
ଓକେ। ସାହି ପଡ଼ିଶା ସମସ୍ତେ ବାଣ୍ଟିକି ମିଶିକି ଖାଇଲୁ ୟାର ନୂଆ ଫଳ ପଣସ। ଇଏ ଯାଉଛି ଗୋଟେ ପାର୍ସଲ, ଗୋଟେ ଦିଦିଙ୍କ ପାଇଁ ଯାଉଛି। ଏତେ ଯା କ'ଣ କରିବି, ସେଇଥିପାଇଁ ବୋଲି ବାଣ୍ଟୁଛି। ଆଉ ପଣସ ଖାଇସାରିଲା ପରେ ମଞ୍ଜି ବର୍ତ୍ତମାନ ଧୁଆ ଚାଲିଛି। ଏ ମଞ୍ଜିଟାକୁ ଧୋଇକି ରଖିଲେ ତାକୁ ରୋଷେଇ କରାହବ, ତରକାରୀ କରିହବ କି ଯଦି ଚୁଲି ଥିବ ତ, କାଠ ଚୁଲି ଥିବ ତ ପୋଡ଼େଇ ଖାଇଲେ ବହୁତ ଟେଷ୍ଟ ହବ। ଆପଣମାନେ ଖାଇଛନ୍ତି ନା ନାହିଁ କେବେ? ମୋତେ ତ ବହୁତ। ଏ ପଣସ ମଞ୍ଜିଟାକୁ ଦେଖିକି ମୋ ମା କଥା ଆଜି ମନେ ପଡୁଛି। ମୋ ମା ନା ଏ ପଣସ ମଞ୍ଜିକୁ ଜଷ୍ଟ ଦି ଫେଡ଼ା କରିଦିଏ ଆଉ ଛୋଟ ଆଳୁ ପକେଇକି ବେସର କରେ। ବାପରେ, ଏତେ ଟେଷ୍ଟ ହୁଏ। ଜଷ୍ଟ ଖାଲି ସିଝେଇବ ଆଉ ଛୁଙ୍କ ଟିକେ ନାକୁ ଦେବ, ସେ ସେତିକିରୁ ଏତେ ଟେଷ୍ଟ ହୁଏ ଯେ ବାପରେ ବାପ, ମାନେ ପୁରା ବେଲାଟେ ଖାଇଦେବେ ଭାତ। ଏତେ ଟେଷ୍ଟ ସେ ରୋଷେଇ କରେ ଏ ପଣସ ତରକାରୀକୁ ନେଇକି।
और क्या चाहिए? और क्या चाहिए और?
କେତେ ବଡ଼ ବଡ଼ କଦଳୀ ହେଇଛି। ପଣସ ସାଙ୍ଗରେ ଦେଶୀ କଦଳୀ ବି ଦେଇଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ରେ ବାପ!
ହାତରେ ପୁରା ଫୁଲ ହେଇଯାଉଛି।
ହାତରେ ଗୋଟେ ହେଇଯାଉଛି, ଆଉ ଦିଟା ଧରିବ। ଚା ପିଇବା ତ ଆମର କାହାର ଅଭ୍ୟାସ ନାହିଁ, କିନ୍ତୁ ଆଜି ନାଲି ଚା ହେଇଛି। କ'ଣ ପାଇଁ ଗଲେ, ଯେବେ ବି ଆମେ ପଣସ ଖାଉ ଘରେ, ବାପା ମୋର ଅଭ୍ୟାସ କରନ୍ତି ଯେ ନାଲି ଚା ପିଇବ, ସେଥିରେ ପୁଣି ଅଦା ଆଉ ତୁଳସୀ ପତ୍ର ପଡ଼ିଥିବ। ସେ ଚା ପିଇଲେ ହଜମ କରିଦିଏ କୁଆଡ଼େ ପଣସ ବି। ସେଥିପାଇଁ ବୋଲି ଆଜି ପଣସ ଯେହେତୁ ଖାଇ ଦେଇଛୁ, ନାଲି ଚା ଟିକେ ପିଇ ଦେଉଛୁ ଆଉ।
तो आप पे तो ये बात पीऊंगी।
ହୁଁ। ହୁଁ, ପିଅ।
मम्मी, यहाँ पे डालता हूँ।
ହୁଁ, ଡାଲ। ବାପୁର ଚା ପିଇବା ଷ୍ଟାଇଲ୍।
और
ସମସ୍ତଙ୍କର ଫିନିଶ ହେଇଗଲା, ତମର ଫିନିଶ ହେଇନି। ପିଅ।
हाँ।
ପିଅ। यम्मी है? हैं? ପିଅ ପିଅ। ଜ୍ୟାକ୍ ଫ୍ରୁଟ୍ ଖାଇଛ ପରା? ହୁଁ।
गई।
हम्म।
मैं अंदर जा सकती हूँ।
नहीं नहीं, ऐसे पियो। ପି ଦେ ବାପା, ପି ଦେ, ପି ଦେ। କେବେ ବି ମୁଁ ଚା ପିଇବାକୁ ବାଧ୍ୟ କରେନି, ଆଜି ମୁଁ ବାଧ୍ୟ କରୁଛି ତାକୁ, କାହିଁକିନା ସେ ପଣସ ଖାଇ ଦେଇଛି ଗୋଟେ ଦୁଇଟା, ତ ବାଇଚାନ୍ସ ହଜମ ହବନି। ହୁଁ, ସେଇଠି କ'ଣ ପାଇଁ ପିଅ? ସାନ ତାଟି ଦେଇଛି ପରା।
हाँ,
ନାଇଁ, ଏଇଠି ପିଅ, ଏଇଠି ପିଅ। ନାଇଁ, ତୁମ ଖା। ଆମର ପଣସ ଖିଆ ସରୁ ସରୁ ଗୋଟେ ପହଞ୍ଚି ଯାଇଥିଲା ପାର୍ସଲଟେ। ବହୁତ ସୁନ୍ଦରଟା ଦେଖନ୍ତୁ, ସୁନ୍ଦର ସେଇଟା ଭିତରେ ରହିଯାଇଛି। ଇଣ୍ଟରନେଟ୍ ମାନଙ୍କରେ ନା ବହୁତ ଜିନିଷ ମୁଁ ଦେଖିଥିଲି ଏମିତି, ମାନେ ବହୁତ ଥର ମୁଁ ଦେଖିଛି। ଏଇଟା ବହୁତ କାମରେ ଆସିବ। ଭାତ ଗାଳିବା ପାଇଁ ଯେଉଁ ଟାଇମ୍ ୱେଷ୍ଟ ହେଉନି କି ଆମର, 10 ମିନିଟ୍ ଯାହା ତାକୁ ଧରିକି ରଖିବାକୁ ପଡ଼ୁଛି ନା, ସେ 10 ମିନିଟ୍ ଟାଇମ୍ଟାକୁ ସେଭ୍ କରିବା ପାଇଁ ମୁଁ ଗୋଟେ ଏଇଟା ମଗେଇଛି। ଦେଖିବା କେତେ ଦୂର କାମରେ ଆସୁଛି, ଭଲ ହେଇଛି କି ଖରାପ ହେଇଛି ଦେଖିବା। ଏଇଟା ଏତେ ଛୋଟ ଜିନିଷ, ଷ୍ଟିଲ୍ ଜିନିଷ, ଫିର୍ ବି ତାକୁ କେତେ ସୁନ୍ଦର ପ୍ୟାକିଂ କରିକି ରଖାହେଇଛି। ହେଁ, କପଟେ ଖୋଲିଲେ କପଟେ ଖୋଲି ହେଉନି, ପୁରା ପ୍ୟାକିଂଟା ଜବରଦସ୍ତ ଅଛି। ଏଇଟା ହେଉଛି ସେ ସାମାନର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଏଇଟା ଆରାମସେ ରହିଯିବ ଏଇଠି, ତାପରେ ଛାଇରେ ତାକୁ ଭାତ ଗଳା ହେବ। ଦେଖନ୍ତୁ, ମୁଁ ତାକୁ ଇଏ କରିକି ବି ଦେଖେଇ ଦେଉଛି ଭାତ କେମିତି ଗାଳିବେ ସେଇଟା। ଏଇଟା ଭାତ ଗାଳିବା ପାଇଁ ମଗେଇଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ମୁଁ ତ ବହୁତ ଭିଡ଼ିଓ ମାନଙ୍କରେ ଦେଖୁଥିଲି ଯେ ଭାତ ଗାଳିବାର ଏମିତି ଗୋଟେ ସିଷ୍ଟମ୍ ଅଛି, କାହିଁକିନା ଟାଇମ୍ ଅଧିକ ସ୍ପେଣ୍ଡ ହେଉଛି ଧରିକି ରହିଲା ବେଳକୁ। ଆଟଲିଷ୍ଟ 10 ମିନିଟ୍ ତ ବଚିଯିବ ନା, ସେ 10 ମିନିଟ୍ ଭିତରେ ବହୁତ କିଛି କାମ କରିହେବ, କେତେ କାମ ରହିଯାଉଥିଲା। ସେଥିପାଇଁ ମୁଁ ଏଇଟା ଗୋଟେ ଆଇଡ଼ିଆରେ ମଗେଇଛି, ଦେଖିବା କେତେ ଦୂର କାମରେ ଆସୁଛି। କିନ୍ତୁ ଭଲ କ୍ୱାଲିଟି ଜିନିଷ ଆସିଛି। ଏମିତି ଯଦି ସେ ଆରାମସେ ରହିବ ତ ଭଲ, ତାର ସେ ଭାତଟା ପେଜଟା ଗଳିଯିବ ଆଉ ରହିଯିବ। ଆଜି ହେଉଛି ପଣା ସଂକ୍ରାନ୍ତି, ଲାଷ୍ଟ ଦଣ୍ଡ ନାଚଟା, ସେଥିପାଇଁ ସାହିଟା ସାରା ପୁଣି କେମିତି ସଜା ହେଇଛି ଦେଖନ୍ତୁ। କଦଳୀ ପତ୍ର ସହିତ କଦଳୀ ଗଛ ପୁରା ସାଇଡ଼ରେ ଲଗା ହେଇଛି। ତାପରେ ଏଇଟା ଆମ୍ବ ପତ୍ର ଦେଇକି ବ୍ୟାନର ଲଗାଇକି ରଖାହେଇଛି। ସାହିଟା ସାରା ପୁରା ସୁନ୍ଦର କରି ସଜା ହେଇଛି। ସବୁ ପର୍ବପର୍ବାଣୀ ମାନଙ୍କରେ, ମାନେ କେଉଁ ସାହି ସଜା ହଉ କି ନ ହଉ, କିନ୍ତୁ ଏଇ ସାହିରେ ନା ନିହାତି ସଜା ହେଇଥିବ ସବୁ ପର୍ବପର୍ବାଣୀ ମାନଙ୍କରେ। ଯେତେ ରାଗ ରୁଷା ଅଭିମାନ ଥିଲେ ବି ସବୁ ପରିତ୍ୟାଗ କରି ସବୁ ପର୍ବପର୍ବାଣୀ ମାନଙ୍କରେ ପୁରା ଏକଜୁଟ ହେଇକି ସବୁ କାମ କରିଥାନ୍ତି। ସେଇଟା ଗୋଟେ ଏ ସାହିରେ ନା ବଡ଼ ଗୋଟେ କ୍ୱାଲିଟି ଅଛି। ଆଜି ହେଉଛି ଲାଷ୍ଟ ଦଣ୍ଡ ଦିନ, ସେଇଥିପାଇଁ ବୋଲିକି ସାହିରେ ସମସ୍ତଙ୍କ ଘରେ ତାଙ୍କ ଭିଜିଟ୍ କରିବା ପାଇଁ ଡାକନ୍ତି। କଳସୀ, ଦୀପ ଧୂପ ଦେଇକି ସବୁ ଭୋଗ ଚଢ଼ାନ୍ତି। ଦେଖନ୍ତୁ, ସମସ୍ତଙ୍କ ଘରେ ନିଜ ନିଜ ବାରଣ୍ଡାରେ ସବୁ ୱେଟ୍ କରିଥାନ୍ତି। ବର୍ଷା ବି ହେଉଛି, ଝିପି ଝିପି ହେଇକି ବର୍ଷା ହେଉଛି, ଫିର୍ ବି ଦଣ୍ଡମାନେ ବୁଲୁଛନ୍ତି। ଆଉ ସବୁ ଦଣ୍ଡୁଆମାନେ ସମସ୍ତଙ୍କ ଘରେ ବୁଲିବେ, ଲାଷ୍ଟ ଦିନ ନା ଯେହେତୁ, ସେଥିପାଇଁ ବୋଲିକି ସମସ୍ତଙ୍କ ଘରେ ଝୁଣା ଦିଅନ୍ତି ଆଉ ଏମିତି ସବୁ ଜଗିକି ବୁଲନ୍ତି।